ବିଦେଶୀ ମଦ ଚୋରା ଚାଲାଣ ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଦିନକୁ ଦିନ ବୃଦ୍ଧି ପାଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳରେ ଚୋରା ମଦ ଚାଲାଣ। ଦେଶୀ ମଦ ହେଉ କିମ୍ବା ବିଦେଶୀ ମଦ ହେଉ, ଯଶୀପୁର ଅଧିକାଂଶ ଗାଁରେ ଖୁଲମ ଖୁଲା ଚାଲିଛି ମଦ ବେପାର। ରାତି ପାହିଲେ ସାଧାରଣ ନିର୍ବାଚନ। ଏ ପରିପ୍ରେକ୍ଷୀରେ ସ୍ପେଶିଆଲ ସ୍କ୍ୱାଡ୍ ଟିମ୍ କରୁଛି କଡ଼ାକଡ଼ି ଯାଞ୍ଚ। ତେବେ ଆଜି ଯଶୀପୁରର 26 ନମ୍ବର ବିଧାନସଭା ପାଇଁ ଉଦ୍ଦିଷ୍ଟ 5 ନମ୍ବର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଯଶୀପୁର ଥାନା ଅନ୍ତର୍ଗତ ମଇଦିଠାରେ ଗୋଡ଼ାଇ ଧରିଛି ଏକ ମଦ ବେପାରୀକୁ। ଜନୈକ ମଦ ବେପାରୀ ପାଖରୁ 44 ଲିଟର 360 ମିଲିଲିଟର ବିଦେଶୀ ମଦ ଜବତ କରିବା ସହିତ ଗୋଟିଏ ବାଇକ୍ ସମେତ ଜଣକୁ ଗିରଫ କରି ଯଶୀପୁର ଅବକାରୀ ଥାନାକୁ ହସ୍ତାନ୍ତର କରିଛି। ଜବତ ହୋଇଥିବା ମଦର ମୂଲ୍ୟ ପାଖାପାଖି 17,000 ଟଙ୍କା ହେବ ବୋଲି ଯଶୀପୁର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏଥିପାଇଁ ଜନୈକ ବ୍ୟକ୍ତିକୁ କୋର୍ଟ ଚାଲାଣ କରିଥିବା ସହିତ ଅଧିକ ତଦନ୍ତ ଚଳାଇଛି ଯଶୀପୁର ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।
ମୁଁ ଏକ୍ସାଇଜ୍ OIC ଯଶୀପୁରର। ମୋ ନାଁ ସୁନୀଲ କୁମାର ପଣ୍ଡା। ମୋତେ ଫାଇନ୍ ସ୍କ୍ୱାଡ଼ର ଅଫିସର ସେ ଦେଇଛନ୍ତି ଗୋଟେ ମୋଟରସାଇକେଲ ଆଉ 44 ଲିଟର 650 40 ଇଏର ଦେଇଛନ୍ତି ଲିଟର ଏଇ ମଦ, ବେଆଇନ ମଦଟା ଆଉ ଗୋଟେ ମୋଟରସାଇକେଲ। ଆଉ ଏଇ ଇଲେକ୍ସନ୍ ପାଇଁ ଆମେ ଏଇନା ସଜାଗ ଅଛୁ। ସେଇ ବାବଦରେ ୟା ଫର୍ଦର କେମିତି ନ ଆସିବ, ନ ହଉ କେମିତି ସେଭଳିଆ କାମ ଆମେ ଜଗୁଛୁ ସବୁବେଳେ।
ଆଚ୍ଛା, ଏ ଚୋରା ଚାଲାଣ ବେଳେ କୌଣସି ଆସାମୀ ଧରା ପଡ଼ିଛନ୍ତି?
ହଁ, ଧରା ପଡ଼ୁଛି।
କେତେ ଜଣ ସାର୍?
ଜଣେ।
ଧନ୍ୟବାଦ।
ଆମକୁ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ଯେକୌଣସି ପ୍ରକାର ଏ ଫ୍ଲାଇଂ ସ୍କ୍ୱାଡ଼ର କର୍ତ୍ତବ୍ୟ ହେଲା ଆପଣଙ୍କ ଇଲାକାରେ କୌଣସି ପ୍ରକାର ବେଆଇନ ମଦ କି ଅସ୍ତ୍ରଶସ୍ତ୍ର, ଯେଉଁ ଆର୍ମସ୍ କି ଟଙ୍କାର ଯଦି କାରବାର ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ। ଆମେ ଦୀର୍ଘ ଦିନ ହେଲାଣି ଏ ଉପରେ ନଜର ରଖିଥିଲୁ। ତ ଆଜି ହଠାତ୍ ଆମେ ଡ୍ୟୁଟି କରିବା ସମୟରେ ଏଇ ଲୋକଟାର ସନ୍ଦିଗ୍ଧ ମୁଭମେଣ୍ଟ ଉପରେ ଟିକେ ସନ୍ଦେହ ସୃଷ୍ଟି ହେଲା। ତ ଆମେ ତାକୁ ପିଛା କରିକିରି ଗଲୁ, ଯଶୀପୁର ବଜାରରୁ ପିଛା କଲୁ। କରିକି ତାକୁ ସେଟା ଝୁଣପୋଷି ବୋଧେ ନା ମଉଦି, ସାନ ମଉଦି, ମଉଦି ପାଖରେ ଗୋଟେ ଗାଁ ଭିତରେ ସେ ପଶିଲା ପରେ ଆମେ ତାକୁ ସେଠି ଧରିଲୁ। ଧରିଲା ପରେ ଏଇ ଜିନିଷ ଗୁଡ଼ାକ ବାହାରିଛି। ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ। ତ ଆଗାମୀ ଦିନରେ ବି ଅନ୍ୟମାନଙ୍କୁ ବି ଏଇଟା ଗୋଟେ ମେସେଜ୍ ଯାଉ ଯେ ନିର୍ବାଚନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ବେଆଇନ କାରବାର ଯେପରି ନ କରନ୍ତି ଏଇ ଇଲାକାରେ, ସେଇଟା ପାଇଁ ଆମେ ଗୋଟେ ଇଏ କରୁଛୁ।